ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱରଠାରେ ଜଣେ ଏଠି ଭଉଣୀଙ୍କର ତାଙ୍କର ରିଙ୍ଗ ବ୍ଲୋଅର୍ ଫିଟିଂ ପାଇଁ ଆମେ ଫାର୍ମ ତରଫରୁ ବା ଆମ କମ୍ପାନୀ ତରଫରୁ ଟିମ୍ ଆସି ପହଞ୍ଚିଛନ୍ତି। ତ ଏଠି ଟୋଟାଲି ଅଛି 60,000 ଲିଟର ଟାଙ୍କିର ପ୍ଲସ୍ ଟାଙ୍କି ଅଛି, ଯାହାକି ସ୍କୋୟାର ସାଇଜ୍ରେ କରାଯାଇଛି। ସିମେଣ୍ଟ ଟାଙ୍କିର ପାଖାପାଖି ଦେଢ଼ ମାସ 2 ମାସର ଟାଙ୍କି ସେ ବନେଇଥିଲେ, ସାନିଟାଇଜ୍ ଯାକ ସବୁ ସରିଯାଇଛି। ଏଥିରେ ସିଏ ଆମ ପାଖରୁ ଚିଙ୍ଗୁଡ଼ି ସେ ଚାଷ କରିବେ। ତ ଆମେ ଚିଙ୍ଗୁଡ଼ିରେ ସବୁ ପ୍ରକାର ଚାଷ ଆମେ ଆପଣମାନଙ୍କୁ ନଲେଜ ଦେଉଛେ ଏବଂ ସବୁଠୁ ଲାଭଜନକ ଫସଲ ହେଲା ଯଦି ଚିଙ୍ଗୁଡ଼ି ଉପରେ ଆପଣ କହିବେ, ତ ଚିଙ୍ଗୁଡ଼ି ଉପରେ ଆପଣ ଆରାମସେ ଏଥିରେ ଭଲ ଭାବରେ ବି ଇନକମ୍ ବି ଭଲ, ପ୍ରଫିଟ୍ ଭଲ ହେଉଛି। ଆଉ ଚିଙ୍ଗୁଡ଼ି ପାଇଁ ମାର୍କେଟରେ ବି ଆପଣ ସେଲ୍ କରିବା ପାଇଁ ବି କିଛି ଅସୁବିଧା ନାହିଁ, ଆରାମସେ ଚିଙ୍ଗୁଡ଼ି କରିପାରିବେ। ତ ଟୋଟାଲି 60,000 ଲିଟର ଟାଙ୍କିରେ ଆମେ ଚିଙ୍ଗୁଡ଼ି ଏଇଠି ପକାଉଛେ। ତ ସେଥିପାଇଁ ଆମେ ରିଙ୍ଗ ବ୍ଲୋଅର୍ ପକାଇବା ପାଇଁ ଆସିଛେ। ଆଉ ଆପଣମାନେ ଯଦି ଚାହିଁଲେ ସବୁ ପ୍ରକାର ର ମେଟେରିଆଲ ଆସେସରିଜ୍ ଆପଣଙ୍କର GST bill ସହିତ ହୋଲସେଲିଂ ରେଟ୍ରେ ଆପଣ ଆମ ପାଖରୁ ପାଇଯିବେ ଆଉ ବହୁତ କମ୍ ରେଟ୍ରେ ପାଇବେ। ଓଡ଼ିଶାରେ ଆମେ ହୋଲସେଲିଂ ସବୁ ପ୍ରକାର ଆସେସରିଜ୍ ଆମେ ହୋଲସେଲିଂ କରୁଛେ। ତ ଆପଣ ଆମ ସହିତ କଣ୍ଟାକ୍ଟ କଲେ ବି GST number ସହ ଆପଣ ସବୁ କିଛି ପାଇଯିବେ GST bill ସହିତ। ତ ଏବେ ଚାଲନ୍ତୁ ଫାର୍ମ ବୁଲିକି ଦେଖିବା। ଏବେ ଦେଖିପାରୁଥିବେ, ଏବେ ଆମର ଯେଉଁ କମ୍ପାନୀର ପିଲା ଆସିଛନ୍ତି, ସେ ଅଲରେଡ଼ି ଫିଟିଂ କରୁଛନ୍ତି। ଏ ଯେଉଁ ଅକ୍ସି ଏୟାର ଟ୍ୟୁବ୍ର କାମ ଫିଟିଂ ହେଉଛି, ଏଟାକୁ ଭାଲ୍ଭକୁ ସବୁ ଫିଟିଂ କରାହେଉଛି। ଆପଣ ଦେଖିପାରୁଥିବେ ସବୁ ଭାଲ୍ଭକୁ କିଭଳି ଭାବରେ ପୁସ୍ କରାହେଉଛି ରବର ଅକ୍ସି ଏୟାର ଟ୍ୟୁବ୍ରେ। ପ୍ରଥମେ ଗୋଟେ ଡ୍ରିଲିଂ କରିକି ଆଗେ ଫାଷ୍ଟ ଏଇଭଳିଆ ରବର ଗୋଟେ ଆପଣ ଦେବେ। ଏଇଟା ହେଉଛି 16 mm ରବର ଦେଉଛି। ତାପରେ ଭାଲ୍ଭକୁ ପୁସ୍ କରାହେଉଛି ତା ଭିତରେ, ବୁଝିପାରିଲେ? କରିସାରିଲା ପରେ ତାପରେ ଆପଣ କ'ଣ କରିବେ, ନେଇକି ଲଗେଇବେ। ଦେଖିପାରୁଥିବେ ଟାଙ୍କି ଆପଣ କେତେ ବଡ଼ ଟାଙ୍କି ହେଇଛି ଆଉ ସ୍ଲୋପିଂ ବି ବହୁତ ଜବରଦସ୍ତ, ସ୍ଲୋପିଂ ବି ମଧ୍ୟ ବହୁତ ଭଲ କରାହେଇଛି। ଆଉ ଏଠି ବି ଆପଣଙ୍କର ଟାଙ୍କି ବି ଅଛି ଆଉ ଏ ସାଇଡ଼୍ରେ ବି ଅଛି। ତ ଏ ଟାଙ୍କିରେ ଆପଣଙ୍କ ପାଖାପାଖି ରିଙ୍ଗ ବ୍ଲୋଅର୍ ସହ ସବୁ କିଛି କାମ କରାହେଉଛି। ଏଠି କିଛି ପାଣି ରଖାହେଇଛି। ତ ଆପଣ ଚାହିଁଲେ ବି ଆସିକି ଭିଜିଟିଂ ବି କରିପାରିବେ। ଆଉ ଆପଣ ଆମ ଫାର୍ମକୁ ଆସିବା ପାଇଁ ଚାହିଁଲେ ବି ଯୋଗାଯୋଗ କରିକି ମଧ୍ୟ ଆସିପାରିବେ। ଆମ ଫାର୍ମ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣାରେ ଆମ ଫାର୍ମ ଅବସ୍ଥିତ ଅଛି, କାକବରୀରେ। ଆପଣ ଚାହିଁଲେ ଆସିକି କରିପାରିବେ। ତ ଯଦି ଆପଣମାନେ ରିଙ୍ଗ ବ୍ଲୋଅର୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ସହିତ ଡେସ୍କ୍ରିପସନ୍ ଯେଉଁ ନମ୍ବର ଦିଆଯାଇଛି, ସେଥି ମଧ୍ୟ ଆପଣ ଯୋଗାଯୋଗ କରିକି ନମ୍ବର ମଧ୍ୟ ଦେଇପାରିବେ। ତ ଏଠି ଦେଖିପାରୁଥିବେ ଇଏ ଟିକେ ଇଏ କରାହେଉଛି। ଏଠି ହେଉଛି ଲେଟରାଲ୍ ପାଇପ୍। ଇଏ ହେଲା ସବୁ ଅକ୍ସି ଏୟାର ଟ୍ୟୁବ୍ ଆପଣଙ୍କୁ ସବୁ ଲାଗିବ, ସବୁ ଅକ୍ସି ଏୟାର ଟ୍ୟୁବ୍ ଆପଣଙ୍କୁ ଲାଗୁଛି ଏଗୁଡ଼ା ସବୁ। ଇଏ ବି ଆପଣଙ୍କର ସବୁ ଅକ୍ସି ଏୟାର ଟ୍ୟୁବ୍ର କାମ ହେଇଛି। ରିଙ୍ଗ ବ୍ଲୋଅର୍ ମେସିନ୍ ବି ଆପଣ ଦେଖିପାରୁଥିବେ, ଗୋଟେ ଡାଇ ପମ୍ପ, ଗୋଟେ ରିଙ୍ଗ ବ୍ଲୋଅର୍ ଲଗାଉଛି। ଡାଇ ପମ୍ପରେ ଆପଣଙ୍କର ଯେତେବେଳେ ଲାଇନ୍ ଚାଲିଯିବା ଅବସ୍ଥାରେ ଇନଭର୍ଟରରେ ଆପଣଙ୍କର ଆରାମସେ ଚିଙ୍ଗୁଡ଼ିମାନଙ୍କ ପାଇଁ ବହୁତ ମଧ୍ୟ ଭଲ ହେବ, ଯାଇକି ଆପଣ ଅକ୍ସିଜେନ୍ ସେ ପାଇପାରିବେ। ଆଉ ଲାଇନ୍ ଥିବା ଅବସ୍ଥାରେ ଆପଣମାନେ ରିଙ୍ଗ ବ୍ଲୋଅର୍ ଆରାମସେ ଚଲାଇ ପାରିବେ। ରିଙ୍ଗ ବ୍ଲୋଅର୍ ଦେଖିପାରୁଥିବେ, ଇଏ ତାର ଫିଲ୍ଟର ସିଷ୍ଟମ୍ ରହିଛି, ଯାଇକି ବାହାରେ ଯେଉଁ ହାୱାଟା ଟାଣିବ ଛାଙ୍କି ହେଇକି ଯିବ। ତ ଦର୍ଶକ, ଏବେ ଅଲରେଡ଼ି ଆମର କଲଚର ଆରମ୍ଭ ହେଇଗଲାଣି। ଆପଣ ଚାହିଁଲେ ବି କଲଚର ଆପଣ ଆମ ସବୁ ପାଖରୁ ଶିଖିପାରିବେ, ଟ୍ରେନିଂ ମଧ୍ୟ ନେଇପାରିବେ। ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରି ନେଇପାରିବେ। ସେଥିପାଇଁ।